ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଇବେ, ପବତ୍ରା ଡାଇନିଂ ସଜାଉଥିବା ବେଳେ ସମର ଆସି କହିବେ, ଆଚ୍ଛା, ଆପଣ ତାହେଲେ ମୋର ମଜାକ ଉଡ଼ାଉଛନ୍ତି? ସେଠୁ ପବତ୍ରା କହିବେ, ସରି ସମର ବାବୁ, ମୁଁ ଆପଣଙ୍କ କଥା ଶୁଣିନେଲି। ସେଠୁ ସମର କହିବେ, ହଁ, ଆପଣ କାଲ ନୁହେଁ ଯେ କିଛି ଶୁଣିପାରିବେନି, ତାକୁ ଯେକୌଣସି ଲୋକ ଶୁଣିପାରିବ। ତାପରେ ପବତ୍ରା କହିବେ, ତାହେଲେ ଆପଣ ବାହାଘର ପାଇଁ ମନା କାହିଁ କରୁଛନ୍ତି? ସେଠୁ ସମର କହିବେ, ମୁଁ କେତେବେଳେ କହିଲି ବାହା ହେବିନି ବୋଲି? ମୋତେ ବାହା ହେବାର ଅଛି, ହେଲେ କେଉଁ ଛୋଟ ଛୁଆକୁ ନୁହଁ। ସେଠୁ ପବତ୍ରା କହିବେ, ଯଦି ଆପଣଙ୍କ ମା ଆପଣଙ୍କ ପାଇଁ କେଉଁ ଝିଅ ଖୋଜୁଛନ୍ତି, ତାହେଲେ ଥରେ ଯାଇ ଦେଖା କରିଦିଅନ୍ତୁ। ସେଠୁ ସମର କହିବେ, ଆରେ ପବତ୍ରା ମ୍ୟାଡ଼ାମ୍ ଶୁଣନ୍ତୁ, ଏମିତି ଦେଖା ଚାହାଁରେ କିଛି ବି ହେବନି। ତା ଛଡ଼ା ମୁଁ ଜାଣିଛି ସେ ଝିଅର ମେଣ୍ଟାଲିଟି ଆଉ ମୋର ମେଣ୍ଟାଲିଟି ମ୍ୟାଚ୍ କରିବନି। ସୋ ମୋତେ ଗୋଟେ ଏମିତି ଜୀବନସାଥୀ ଦରକାର ଯିଏକି ମୋତେ ବୁଝିପାରୁଥିବ, ମୋ ସ୍ତ୍ରୀଠୁ ଅଧିକ ମୋ ସାଙ୍ଗ ହେଇପାରୁଥିବ, ଆଉ ମୁଁ ତା ଜୀବନରେ ବହୁତ ଭଲ ସାଙ୍ଗ ହେଇ ରହିବାକୁ ଚାହେଁ। ମୋତେ ଏମିତି ଗୋଟେ ଝିଅ ଦରକାର ଯିଏକି ମୋ ଦୋଷକୁ ଆଙ୍ଗୁଠି ନ ଦେଖେଇ ସେ ସବୁକିଛି ସହିକି ମୋତେ ନିଜର କରିପାରୁଥିବ। ସେଠୁ ପବତ୍ରା କହିବେ, ସମର ବାବୁ, ଯେମିତି ଝିଅ ପାଇବାକୁ ଆପଣ ସ୍ୱପ୍ନ ଦେଖୁଛନ୍ତି, ସେମିତି ଝିଅ ଏତେ ଜଲ୍ଦି ମିଳିବେନି। ଆଜିକାଲି ଦୁନିଆରେ ଏମିତି ଝିଅ ମିଳିବା ବହୁତ କଷ୍ଟକର। ସେଠୁ ହଠାତ୍ ସମର କହିବେ, ମୋତେ ତ ମିଳିଯାଇଛି। ତାପରେ ପବତ୍ରା କହିବେ, କ'ଣ ମିଳିସାରିଛି? କେଉଁଠି, ମାନେ କିଏ? ସମର ହଠାତ୍ ନର୍ଭସ୍ ହେଇ କହିବେ, ମିଳିଯିବେ। ନାଇଁ ମିଳିନି, ମିଳିଯିବେ। ଲୋକଙ୍କୁ ମିଳିଯାଉଛନ୍ତି, ମୋତେ କାହିଁ ମିଳିବେନି? ପବତ୍ରା କହିବେ, ଠିକ୍ ଅଛି, ଆପଣ ଚେଷ୍ଟା କରନ୍ତୁ, ଗୁଡ୍ ଲକ୍। ଆଉ ଯେତେବେଳେ ଥକିଯିବେ, ହାରିଯିବେ, ସେତେବେଳେ ମାଆଙ୍କ କଥା ମାନିନେବେ। ଏମିତିରେ ବି ସେ ଝିଅକୁ ମାତ୍ର 24 ବର୍ଷ ହେଇଛି। ସେଠୁ ସମର କହିବେ, ମାନେ ମୁଁ ବୁଝିପାରିଲିନି। ସେଠୁ ପବତ୍ରା ଚାଲିଯିବେ। ସମର ତାଙ୍କୁ ପଛରୁ ପବତ୍ରା ମ୍ୟାଡ଼ାମ୍, ପବତ୍ରା ମ୍ୟାଡ଼ାମ୍ କହି ଡାକିବେ। ଏବେ କ'ଣ ସମର ଆଉ ପବିତ୍ରାଙ୍କ ସମ୍ପର୍କ ଆଗକୁ ବଢ଼ିପାରିବ ନା ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଆଗକୁ ଜାଣିବା ପାଇଁ ଟ୍ୱିଙ୍କଲ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। Bye bye.